ମୋ ନାଁ ଭଗବାନ ତନ୍ତୀ, କଲାପନଗର ଡ୍ୟାମ୍ ସାଇଡ଼୍ରେ ରହୁଛି ଯେ ସାର୍। ମୁଁ ଛୋଟବେଳୁ ଦିବ୍ୟାଙ୍ଗ, ଚଳାଚଳରେ ବହୁତ ଅସୁବିଧା ସାର୍। ଛୋଟବେଳରୁ ବହୁତ କଷ୍ଟରେ ମୋ ବାବା ମା ମୋତେ ମଣିଷ କଲେ ହେରି, ମଣିଷ କଲେ। ଷଷ୍ଠ ଶ୍ରେଣୀରୁ ସାର୍ ମୁଁ ଟେଲର କାମ ଶିଖୁଛି। ସେଇ ଟେଲର କାମରେ ଆଜି ଏଇଠି ତିନିଟା ପୁଅ ଝିଅକୁ ମଣିଷ କଲି ହେରି, ମଣିଷ କଲି। କିନ୍ତୁ ଆଗ ଅପେକ୍ଷା ଏବେ ଭାରି କଷ୍ଟ ହେଉଛି ସାର୍ ସିଲା।
ଏପଟେ ଯିବ ତ?
ହଁ।
ହୁଁ, ଯ। ତାଙ୍କ ୱାଇଫ୍ ଆଉ ସେ ଝିଅର ଇଏ କର। ବ୍ଲାଉଜ ଫ୍ଲାଉଜ ଯାକ ସେ ସିଲେଇ ଇଏ ଯାକ ସୂତା ଯାକ ସେ କାଟୁଥିବେ ସେଟା ଟିକେ। କାହାକୁ ଗୋଟେ ଡାକିବା, କିଏ ପଇସା ଦେଇକି ନଉଥିବେ, ତାକୁ ଗୋଟେ କରିବା କି ସେମିତି। ସେଇଟା ସବୁଠୁ ବଡ଼ କଥା ନା, କଷ୍ଟ ଭିତରେ ଇଏ କରିବାଟା। କଣ ଭାଉଜ, ଭଲ? ଗାଁରେ ଯାଇନ ଆଉ? ହଇ ହଇ, କହୁଥିଲେ ପରା। କେବେ ବାହାଘର ଏବେ? କରିବା ନା।
ସେଇଠି ଦୋକାନ ପଳେଇବା। ଗାଡ଼ିଟା ମିଳିଲା ବେଳକୁ ସୂତା।
ଭଗବାନ ଆସୁଛୁ। ହଁ।
ମୋ ନାଁ ଭଗବାନ ତନ୍ତୀ, କଲାପନଗର ଡ୍ୟାମ୍ ସାଇଡ଼୍ ରହୁଛି। ଯେ ସାର୍, ମୁଁ ଛୋଟବେଳୁ ଦିବ୍ୟାଙ୍ଗ, ଚଳାଚଳରେ ବହୁତ ଅସୁବିଧା ସାର୍। ଛୋଟବେଳରୁ ବହୁତ କଷ୍ଟରେ ମୋ ବାବା ମା ମୋତେ ମଣିଷ କଲେ ହେରି, ମଣିଷ କଲେ। ଷଷ୍ଠ ଶ୍ରେଣୀରୁ ସାର୍ ମୁଁ ଟେଲର କାମ ଶିଖୁଛି। ସେଇ ଟେଲର କାମରେ ଆଜି ଏଇଠି ତିନିଟା ପୁଅ ଝିଅକୁ ମଣିଷ କଲି ହେରି, ମଣିଷ କଲି। କିନ୍ତୁ ଆଗ ଅପେକ୍ଷା ଏବେ ଭାରି କଷ୍ଟ ହେଉଛି ସାର୍, ସିଲାସିଲି କରିବାରେ ମଧ୍ୟ, ବ୍ୟବସାୟରେ ମଧ୍ୟ। ଆଗ ଅପେକ୍ଷା ଏବେ ଆଉ ଆଗ ଭଳିଆ ସିଲାସିଲି ହେଉନି। ପରିବାର ପୋଷିବାକୁ ମଧ୍ୟ ଟିକେ କଷ୍ଟ ହେଇଥାଉଛି। ତା ସାଙ୍ଗକୁ ସାର୍ ପିଲାମାନଙ୍କର ପଢ଼ା ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ଏମିତି ବାହାର ଖର୍ଚ୍ଚ ହେଲା ବେଳକୁ ସାର୍ ଆଜିକାଲି ଆଉ ମାସକୁ ସାର୍ 6-7 ହଜାର ଟଙ୍କାରେ କ'ଣ ହେବ ସାର୍? ଆଜିକାଲି ଗୋଟେ ପରିବାର ଚଳେଇବାକୁ କିଛି ବଡ଼ ଧରଣର ଇଏ ନହେଲେ ସାର୍ ହେଉନାହିଁ ହେରି। ବହୁତ କଷ୍ଟରେ ସାର୍ ଇଆଡ଼ୁ ସିଆଡ଼ୁ କରିକିନା ଝିଅଟାକୁ ଗୋଟେ ବାହାଘର କଲି ସାର୍, ଏଇ ଟେଲରିଂ କରିକିନା ଏକା। କିନ୍ତୁ ମୁଁ ଭାରି ଖୁସି ଅଛି, ଯାହା ମୋ ଝିଅକୁ ମୁଁ ଟେଲରିଂ କାମ କରି ଦିବ୍ୟାଙ୍ଗ ହେଇକିନା ମଧ୍ୟ ମୋ ଝିଅକୁ ବହୁତ ଖୁସିରେ ମୁଁ ବାହାଘର କଲି ସାର୍। ସାର୍, ଏଇଟା ପାଇଁ ମୁଁ ଭାରି ଗର୍ବ ଅନୁଭବ କରୁଛି ହେରି। ମୋ ସ୍ତ୍ରୀ ସାର୍ ମୋତେ ବହୁତ କାମରେ ହେଲ୍ପ କରେ ହେରି। ମୁଁ କେବଳ ବସିକିନା ତ ସାର୍ ଖାଲି ସିଲେଇ, କିନ୍ତୁ ମୋ ସ୍ତ୍ରୀ କପଡ଼ା ବଟନ୍ ଫଟନ୍ ମାରିବାରେ, ଆଇରନ୍ ଫାଇରନ୍ କରିବାରେ ସାର୍ ବହୁତ ସାହାଯ୍ୟ କରୁଛନ୍ତି। ସ୍ତ୍ରୀ ସହିତ ମୋ ଝିଅ ମଧ୍ୟ ସାର୍ କପଡ଼ା ଇଏରେ ଫୋଲ୍ଡିଂ କରିକି ରଖିବାରେ, ସଜେଇବାରେ ସାର୍ ବହୁତ ସାହାଯ୍ୟ କରୁଛନ୍ତି। ମୁଁ କେବଳ ଖାଲି ବସିକିନା ସାର୍ ଖାଲି ସିଲାଏ, ମୋର ତ ହାତ ଗୋଡ଼ ଚଳେ ନାହିଁ, କେବଳ ବସିକିନା ଖାଲି ସିଲାଇ। ସରକାର ପାଖ ମୋର ଗୋଟେ ନିବେଦନ ରହିଲା, ମୋତେ ଆଉ ଟିକେ ସାର୍ କିଛି ଗୋଟେ ଲୋନ୍ ବ୍ୟବସ୍ଥା କରିଥାନ୍ତେ, ତାହେଲେ ମୁଁ ଆଉ ଦୁଇ ତିନିଟା ମେସିନ୍ ରଖିକିନା ଦୁଇ ତିନିଟା ପିଲାକୁ ମଧ୍ୟ ସାର୍ ଏଇ କାମ ମଧ୍ୟ ଟେଲର କାମ ଶିଖେଇଥାନ୍ତି ସାର୍। ତା ସାଙ୍ଗକୁ ମୋର ମଧ୍ୟ ଆଗକୁ ଟିକେ ଉନ୍ନତି ହେଇଥାନ୍ତା। ସରକାର ଯଦି ମୋତେ ଟିକେ ଦୃଷ୍ଟି ଦେଇଥାନ୍ତେ, ମୋତେ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ସାର୍। ସରକାର ପାଖରେ ମୋର ଏଇ ନିବେଦନ ଗୋଟେ ରହିବ ସାର୍। ଅଲଗା ଭାଇ ଭଉଣୀ ପାଇଁ ମୋର ଏଇ ଅନୁରୋଧ, ଆମେ କେବେ ମଧ୍ୟ ହାର ମାନିବା ନାହିଁ। ହାର ମାନେ ଆମେ ମଧ୍ୟ ଗୋଟେ ମାନେ ସମାଜର ଗୋଟେ ଅଙ୍ଗ। ଆମେ ଦିବ୍ୟାଙ୍ଗ ବୋଲିକିନା ଆମେ କେବେ ହାର ମାନିବା ନାହିଁ। ଆମର ମଧ୍ୟ ସମାଜରେ ଚଳିବାର ସମାନ ଅଧିକାର ଅଛି, ସମସ୍ତ ସହିତ ମିଶିବାର ଅଧିକାର ଅଛି। ଆଜି ମୁଁ ମଧ୍ୟ କାହା ପାଖରେ ହାର ମାନି ନାହିଁ, କାହା ପାଖରେ ହାତ ପକାଇ ନାହିଁ। ନିଜେ ମଣିଷ ଭଳିଆ ମଣିଷଟିଏ ହେଇକିନା ଆଜି ମୁଁ ଠିଆ ହେଇଛି ହେରି, ଠିଆ ହେଇଛି। ସମାଜ ସହିତ ତାଳକୁ ତାଳ ଦେଇକିନା ମୁଁ ମଧ୍ୟ ଚାଲୁଛି ହେରି। ମୋତେ ଦେଖିକିନା ଲୋକ ଗର୍ବ କରନ୍ତି, ଯାହା ହଉ ମୁଁ ନା ହ୍ୟାଣ୍ଡିକ୍ୟାପ୍ ହେଇକିନା ମଧ୍ୟ କେବେ କାହା ପାଖରେ ହାର ମାନି ନାହିଁ, ମୁଣ୍ଡ ନୁହାଇ ନାହିଁ। ଏଇ ଯୋଗୁଁ ମୋତେ ଲୋକ ବହୁତ ଭଲ ପାଆନ୍ତି ସାର୍।
ପଦ୍ମିନୀ ତନ୍ତୀ, ତାଙ୍କ ସ୍ତ୍ରୀ ହେବି। 23 ବର୍ଷ ହେଲାଣି ଟେଲରିଂ କଲେ। ମୁଁ ଘର କାମ, ରୋଷେଇବାସ ସାରିଛି, ତାପରେ ସ୍ୱାମୀକୁ ଆସି ସାହାଯ୍ୟ କରୁଛି, ସିଲେଇ ଫିଲେଇ କାଜା ବଟନ କରୁଛି। ପୁଅ ଝିଅ ହେଲେ ତାଙ୍କୁ ସାହାଯ୍ୟ, ପୁଅ ଝିଅକୁ ଖୁଆ ପିଆଇକିରି ସ୍କୁଲ ପଠାଉଛି। ଘର କାମ ସାରିକି ଏଇଠି ବସିଛି ଆଉ କାଜା ବଟନ କରୁଛି। ଆଉ ପୁଅ ଟେଲରିଂ, ସେଇ ଟେଲରିଂ କାମରେ ଏକା ପୁଅ ଝିଅକୁ ବାହାଘର କଲି। 5-6 ହଜାର ଏମିତି ଚଳୁଛି, କଷ୍ଟ ଆଉ ଚଳୁଛି। ଯେମିତି ଖୋଜୁଥିଲି ସେମିତି ପାଇଲି ସ୍ୱାମୀ। ଭଲ ଅଛନ୍ତି ସ୍ୱାମୀ, ଭଲ। ସମସ୍ତେ ତାଙ୍କ ଖୁସିରେ ମୁଁ ଖୁସି। ସ୍ୱାମୀ ଭଲ ବୋଲି ମୁଁ ପୁଅ ଝିଅ ପାଇଲି। ପୁଅ ଗୋଟେ, ଝିଅ ଦୁଇଟା। ଆଉ ଏଇ ସିଲେଇ କାମରେ ଏକା ଏମିତି ଇଏ ବାହାରିଲୁ। ଆଉ ପୁଅ ଝିଅକୁ ବାହାଘର କଲି। +2 ପଢ଼ିଲା ପୁଅ, ଆଉ ଝିଅ ନବମ ପଢ଼ୁଛି। ସ୍ୱାମୀ ସିଲେଇ ନାଇଁ କଲେଣି, ତାଙ୍କ ଦ୍ୱାରା ମୁଁ ଖୁସିରେ ଅଛି। ଆଉ ତାଙ୍କେ ସିଲେଇ ଫିଲେଇ କଲେଣି, ତାଙ୍କେ ସେଇଠି ଆଉ ପୋଷୁଛନ୍ତି। ପୁଅ ପୋଷିଲେ, ପୁଅ ଝିଅକୁ ପୋଷିଲେ, ସ୍ତ୍ରୀକୁ ପୋଷିଲେ, ଏମିତି ଚଳୁଛି ଆହୁରି। କେବେ ମାଡ଼ଗୋଳ ନାହିଁ। ହଁ, ତାଙ୍କେ ସାହାଯ୍ୟ କରୁଛନ୍ତି ଆଉ ସିଲେଇରେ ଏକା କରୁଛନ୍ତି। ଆଉ ପୁଅ ଝିଅକୁ ପଢ଼ାଇଲେ ଚଳା। ହଁ, ତାଇଁଟା ପଢ଼େଇଲେଣି, ତାଇଁଟା ଚଳିଲୁଣି ସିଲେଇରେ ଏକା। ସରକାର ତରଫରୁ ହ୍ୟାଣ୍ଡିକ୍ୟାପ୍ ସାଇକେଲ ଟିକେ ମିଳିଛି ସରକାର ତରଫରୁ, ଭତ୍ତା ଚାଉଳ ମିଳୁଛି, ଭତ୍ତା ପଇସା ମିଳୁଛି। କ'ଣ କ'ଣ ଅଧିକା ଟିକେ ମିଳିଥିଲେ ଭଲ ହେଇଥାନ୍ତା। କ'ଣଟା ଟିକେ ଦୋକାନ କରିବାକୁ ପଡ଼ିଲି, ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ସଂଯୁକ୍ତା ସୁବୁଧି। ସେଠି ଆମେ ଫ୍ୟାମିଲି ତାଙ୍କେ ସେମିତି ସିଲାସିଲି ସବୁ କରି ସେବୁଠୁ ଆଗ ସେମିତି ଦେଖୁଛୁ ଆକାଶ ତାଙ୍କ ଖୁସିରେ ତାଙ୍କେ ଚଲୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କ କଷ୍ଟରେ ତାଙ୍କେ ଦିନ କଟୁଛନ୍ତି। ହେଲେ ତାଙ୍କୁ ଫ୍ୟାମିଲି ଧରିକି ତାଙ୍କେ କଷ୍ଟରୁ ବାହାରି ପଡ଼ୁଛି, ସେ ପଇସା ତାଙ୍କେ ସେତିକି ଚଳୁଛନ୍ତି। ଆଉ ତାଙ୍କେ ଛୋଟରୁ ବଡ଼ କରିଛନ୍ତି ପିଲାମାନଙ୍କୁ, ହେଲେ ଆଉ କ'ଣ ସେମିତି ଆଉ ଚଳୁଛନ୍ତି। ଆଉ ନାଇଁ ହାରି ନାହାନ୍ତି, ତାଙ୍କେ ଖୁସିରେ ଆକା ଅଛନ୍ତି। ଜୀବନ ସାଙ୍ଗ ହେଲେ ତାଙ୍କେ କର୍ତ୍ତବ୍ୟ ଯେମିତି ତାଙ୍କେ ସେମିତି। ଆଉ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଏବେ ମିଳିଲା ତାଙ୍କୁ ସାଇକେଲ ଗାଡ଼ି ଗୋଟେ ମିଳିଲା, ନହେଲେ ତାଙ୍କେ କଷ୍ଟରେ ଆକା ଯିବା ଆସିବା ଚାଲୁଥିଲେ। ପୁଅ ନେଉଥିଲା, ନହେଲେ ଅନ୍ୟ ଲୋକ କିଏ ନେଉଥିଲେ, କୁଆଡ଼େ ଯିବି ବୋଲି କୁଆଡ଼ୁ ହେଲେ ଘରୁ ବାହାରୁ ନଥିଲେ। ଏବେ ସେ ଗାଡ଼ି ଆଣିଲାଠୁ ଆକା ଟିକେ ଯିବା ଆସିବା ଚାଲୁଛନ୍ତି। ବ୍ଲାଉଜ୍, ପ୍ୟାଣ୍ଟ, ସାର୍ଟ ସବୁ ସିଲାସିଲି କରୁଛନ୍ତି। ଲୋକ ହିସାବରେ ହେଲେ ଆମେ ତ ଭଲ ଜାଣୁଛୁ, ଆଉ ଲୋକ ଖୁସି ଲୋକ, ତାଙ୍କର ହସ ମୁହଁ ସବୁବେଳେ, ସେଇଟା କିଛି ନାହିଁ। ତା ବୋଲେ ଆଉ କେତେ କେଉଁଟା କେମିତି ରେଟ୍ ଦେଖିକି ନେବା କଥା। ଆଉ ମାର୍କେଟରୁ କମ୍ ଆକା। ଆଉ ହଁ, ଭଲ ସିଲେଇ କରୁଛନ୍ତି।